ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଏଇ ବୈକୁଣ୍ଠର ଚିତ୍ର ହେଉଛି ଏ। ଲାଗିଲା ଲାଗିଲା, ହେ ଭଗତେ, ରଥ ଚଳିବ କି ନାହିଁ? ରଥ ଉପରେ ଡାହୁକ ଲମ୍ବା ବେତ ଧରି ଡାହୁକ ଡାକରା ପକେଇଲାଣି। ଭକ୍ତମାନେ ଚଳଚଞ୍ଚଳ ହୁଡ଼ିଲାଣି। ରଥ ଚଳା ହେବ ଏବେ ପଡ଼ିଲା ଚହଳ, ରଥ ଚଳା ହେବ ଏବେ ପଡ଼ିଲା ଚହଳ। ରଥ ଟାଣିବାକୁ ଲୋକେ ହେଲେ ଅସମ୍ଭାଳ। ବାଜି ଉଠିଲା କାହାଳି, ଘଣ୍ଟୁଆଙ୍କ ଘଣ୍ଟ ମାଡ଼ ତହୁଁ ଗଳାଗଳି। ତେଣୁ ଘଣ୍ଟୁଆ ମାନେ ପ୍ରସ୍ତୁତ, ଘଣ୍ଟ ପ୍ରସ୍ତୁତ, କାହାଳି ପ୍ରସ୍ତୁତ, ସମସ୍ତ ପଥ ପ୍ରସ୍ତୁତ, ରଥ ପ୍ରସ୍ତୁତ। ଏ ରଥଯାତ୍ରା କିପରି ଭାବରେ ବଡ଼ ଠାକୁର ସିଧାସଳଖ ଭାରି ବଡ଼ ଠାକୁର ମନୁଆ ଠାକୁର ସିଏ ତାଙ୍କର ନୀତି ନିୟମ ଭିତରେ ଯଦି ଟିକିଏ କିଛି ବ୍ୟତିକ୍ରମ ହେଲା, ତୁରନ୍ତ ସେ ଫଳ ପ୍ରଦାନ କରନ୍ତି। ଦୁଇ ଜଣ ଡାହୁକ ଛିଡ଼ା ହୋଇଛନ୍ତି, ଘଣ୍ଟୁଆ ମାନେ ଯେପରି ଦୁଇ ପାର୍ଶ୍ୱରେ ଛିଡ଼ା ହେଇଛନ୍ତି, ଆରକ୍ଷୀ ବନ୍ଧୁମାନେ ଭକ୍ତମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଇଏ ଗଜପତି ମହାରାଜଙ୍କର ଛେରା ପହରା ପରେ ରଥଟଣା ଅୟମାରମ୍ଭ ହେବ। ଅଗଣିତ ଜନତାର ଅବେଗ ତୁଟାଇ ତାଳଧ୍ୱଜରେ ଚଳିଲେ ଆଗେ ବଡ଼ ଭାଇ, ଟାଣି ଟାଣି ରଥ ଡୋରି ଭକତ ପରାଣ ଗଲା ପୁଲକରେ ଭୁରି। ସମସ୍ତେ ରଥ ରଜୁକୁ ଧରିଲେଣି, ସମସ୍ତେ ପ୍ରସ୍ତୁତ, ରଥ ପ୍ରସ୍ତୁତ, ପଥ ପ୍ରସ୍ତୁତ, ବଡ଼ବାଡ଼ ସାମନ୍ତ ପ୍ରସ୍ତୁତ। ରଥା ରୂଢ଼ ଗଚ୍ଛନ୍ ପଥି ମିଳିତ ଭୂ।
ତାରିଣୀ ଯେତେବେଳେ ମହାଦେବୀଙ୍କର ବନ୍ଦନା ହେଲା, ସମସ୍ତେ କହିଲେ ମା ତୁ ହଉଛୁ ତ୍ୱಂ ମାତା ଜଗତାଂ ଦେବୀ ପିତା ନାରାୟଣ ହି ସହ ସ୍ତ୍ରୀ ରୂପಂ ସର୍ବମେବ ତ୍ୱಂ ପୁଂ ରୂପୋ ଜଗଦୀଶ୍ୱର। ଜଗତରେ ଯେତେ ସ୍ତ୍ରୀ ଅଛନ୍ତି ତୋରି ଅଂଶ ସ୍ୱରୂପା, ଜଗତରେ ଯେତେ ପୁରୁଷ ଅଛନ୍ତି। ଆହା, ବଡ଼ଦାଣ୍ଡରେ ରଥ ଚାଲିଛି, ଆପଣମାନେ ଦେଖୁଛନ୍ତି। ସାଧାରଣ ଠାରୁ ଆରମ୍ଭ କରି ଅସାଧାରଣ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ବିଶେଷ ବଡ଼ଦାଣ୍ଡରେ ମାଙ୍କ ରଥକୁ ଭିଡ଼ି ନେଉଛନ୍ତି। ଭାଇମାନେ, ଯିଏ ରଥ ଭିଡ଼ିଛି ସେ ଜାଣିଛି, ରଥ ଭିଡ଼ିଲା ବେଳେ ଲାଗେ ରଥକୁ ସତକି ଆମେ ଭିଡ଼ୁଛୁ, କିନ୍ତୁ ନା ନା, ରଥକୁ ଆମେ ପ୍ରଥମେ ଚେଷ୍ଟା କରୁ ଭିଡ଼ିବା ପାଇଁ, ତାପରେ ଆଉ ଭିଡ଼ିବାର ଆବଶ୍ୟକତା ପଡ଼େ ନା।
ତାଙ୍କର ସାରଥୀ ଭାବରେ ଅର୍ଜୁନକୁ ବସେଇବା ଇଏ ପରବର୍ତ୍ତୀ କାଳର କଥା, କଥାବାର୍ତ୍ତା ହେଉଥିଲା। ପ୍ରଥମେ ଇଏ ଯେଉଁ ସାରଥୀମାନେ ଥିଲେ, ଇଏ ଥିଲେ ଚିତ୍ର ରୂପ। ତେଣୁ ଚିତ୍ର ରୂପରୁ ବାହାରିକି ମୂର୍ତ୍ତି କରାଗଲା। ମୂର୍ତ୍ତି ପରୁ ଘୋଟକ ଘୋଟକମାନେ ଥିଲେ, ତାଙ୍କୁ ଆହୁରି ବଡ଼ କରାଗଲା। ରଥ ମଧ୍ୟ ସେଇ। ତ ଇଏ ଯାଉଛି ଜଗନ୍ନାଥଙ୍କର ସେଇ ମୁକୁଟ, ତୁଳସୀ ମୁକୁଟ, ଯେ ଜଗନ୍ନାଥଙ୍କ ପାଖରେ ମଣ୍ଡଣୀ ହେବେ। ଜଗନ୍ନାଥଙ୍କ ରଥ ଏପର୍ଯ୍ୟନ୍ତ ଯାଇନାହିଁ, ଜଗନ୍ନାଥଙ୍କ ରଥ ଯେପର୍ଯ୍ୟନ୍ତ ଚାଲି ନାହିଁ, କଳା କାନୁନ ନାଗର ଛଇଳା ସେ ଯେପର୍ଯ୍ୟନ୍ତ ବାହାରି ନାହାନ୍ତି, ଭକ୍ତମାନଙ୍କର ପ୍ରାଣ ପୁରି ନାହିଁ। ତେଣୁ ରଥ ଯେତେବେଳେ ବଡ଼ ଠାକୁରଙ୍କର ଯାଉଛି, ଆମମାନେ ଛିଡ଼ା ହେଇଥିଲୁ କିଛି କାଳ, ଦୂରରୁ ବଳଭଦ୍ରଙ୍କର ଦିଶିଲା, କିନ୍ତୁ ଏ ବିବରଣୀ ଦେବା ପାଇଁ ଆସିଗଲୁ। କିନ୍ତୁ ଏଇଠାରେ ଦେଖି ମା ସୁଭଦ୍ରା ଗୋଟିଏ ରଥ ଦେଖିଲେ ପେଟ ପୁରିବ। ତେଣୁ କାହ୍ନୁଙ୍କର ରଥ ଟଣା।
ମାନ୍ଦା ହେଲେ ମୁଁ ମଧ୍ୟ ଛାଡ଼ିବିନି। ଦେଖୁଛ ତ, ବାର ହାତିଆ ନିଶ ମୋର, ପୁରା ଏକଦମ ଚୁଆ ଚୈତନ ଲଗେଇ ନିଶକୁ ମୋଡ଼ିକିରି ରଖିଛି, ଚିକ୍କଣ ହେଇକିରି ଅଛି, ଖୁଆ ସର ପାପୁଡ଼ି ଖାଇକିରି ମୁଁ ଅଛି। ଏପରି ଗୋଟିଏ ଚାବୁକ ଦେବି ଯେ ସେ ଚଞ୍ଚଳ ରଥ, ସେ ନନ୍ଦିଘୋଷ ରଥ ଅଗଣିତ ଜନତାର ଆବେଗ ତୁଟାଇ ନନ୍ଦିଘୋଷରେ ରଥରେ ଚଳିଲେ ଆଗେ, ଅଗଣିତ ଜନତାର ଆବେଗ ତୁଟାଇ ତାଳଧ୍ୱଜରେ ଚଳିଲେ ଆଗେ ବଡ଼ ଭାଇ, ଟାଣି ଟାଣି ରଥ ଡୋରି ଭକତ ପରାଣ ଗଲା ପୁଲକରେ ପୁରୀ। ଭକତମାନେ ଭକ୍ତ ରଥକୁ ଯାଉଛନ୍ତି, ଯାଉ ରଥ ଯାଉ, ଯାଇ ଯାଇ କୋଉଠି ରହିବ ନା ବଳଗଣ୍ଡିଟି ଥାଉ। ନଡ଼ିଆ ଖଣ୍ଡ ନଡ଼ିଆକୁ, ଖଣ୍ଡ ଚାଉଳକୁ ଖଣ୍ଡ ନଡ଼ିଆ ଟାଉ ଟାଉ କରି ଖାଉରେ, ସେ ଟାଉ ଟାଉ କରି ଖାଉ। ଇଏ ହେଉଛି ସେତେବେଳେ କଥା ଥିଲା। ଶାସ୍ତ୍ର କହନ୍ତି ରଥ 6 ଗୋଟି ହେଉଥିଲା, ତାହା ମୋଟ ଉପରେ ବିଧିଯୁକ୍ତ ନୁହେଁ। ଆମେମାନେ ଏପରି କଥା କହିଦେଲେ ଜନତା ଜନାର୍ଦ୍ଦନଙ୍କ ନିକଟରେ ବିଭ୍ରାନ୍ତକର ସୂଚନା ମିଳିଯାଇଥାଏ। ରଥ ସବୁବେଳେ ତ୍ରୟ ଗୋଟି ରଥ ଏବଂ ସେ ରଥ ସମ୍ପୂର୍ଣ୍ଣ ବନଯାଗ ପଦ୍ଧତିରେ ତିଆରି ହୋଇଥାଏ। ବଳଗଣ୍ଡି ଠାରେ ଗୋଟିଏ ନଦୀ ଥାଏ, ଯାହାର ନାମ ହେଉଛି ମାଳିନୀ ନଦୀ। ବାଜିଲା ଘଣ୍ଟ ମାଙ୍କର ରଥରେ, ରଥର ଘଣ୍ଟୁଆ ମାନେ ଘଣ୍ଟ ବଜାଉଛନ୍ତି। ଡାହୁକ ତାର ବିଭିନ୍ନ ସ୍ୱରରେ ସେ ଇଙ୍ଗିତରେ ତାର ରଙ୍ଗ ଚାଳନା କରୁଛନ୍ତି।
ଦ୍ୱାଦଶ ରଥ ଚକ ବିଶିଷ୍ଟ ଭଗବତୀଙ୍କର ଏ ପବିତ୍ର ରଥ, ଅର୍ଜୁନ ନାମକ ସାରଥୀ, ଦ୍ୱାଦଶ ଚକ ଦ୍ୱାଦଶ ସାଧନର ପ୍ରତୀକ ଅଟନ୍ତି। ଦର୍ପଦଳନ ନାମକ ରଥ ସ୍ୱୟଂ ଭଗବତୀ କଲ୍ୟାଣମୟୀ ଯା କାଳಂ ଦ୍ରଭ୍ୟାಂ କଟାକ୍ଷୈ ଅରିକୁଳ ଭୟବଦାଂ ମୌଳି ବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚଖନ୍ତି ତ୍ରିନେତ୍ରಂ ସିଂହಂ ସ୍କନ୍ଧାଦିରୂଢ଼ାಂ ତ୍ରିଭୁବନମଖିଳଂ ତେଜସାಂ ପୂରୟନ୍ତି। ଧ୍ୟାୟେତ୍ ଦୁର୍ଗାಂ ଜୟକ୍ଷାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାତମେ। ସିଦ୍ଧଦେବୀ ଭଗବତୀ କାମ୍ପିଲ୍ୟବାସିନୀ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ଗୋଡ଼ ନାହିଁ। ମୁଁ କିନ୍ତୁ ଆପଣମାନେ କେତେବେଳେ ଶ୍ରୀମନ୍ଦିରକୁ ଆସିଲେ, ଭାଦ୍ରବ ମାସ, ଆଷାଢ଼ ମାସ ତ ଚାଲିଛି, ଶ୍ରାବଣ ଯିବ, ଭାଦ୍ରବ ଯିବ, କୃଷ୍ଣ ବଳରାମ ବେଶ ଭାଦ୍ରବ କୃଷ୍ଣ ତ୍ରୟୋଦଶୀ ତିଥିରେ ଅନୁଷ୍ଠିତ ହେବ। ଦେଖିବେ ଆପଣ ସେଠାରେ ସୁଭଦ୍ରାଙ୍କର ହାତ ଅଛି କି ଗୋଡ଼ ଅଛି। ଯଦି ନାହିଁ, ତାହେଲେ ଆପଣ ଆମକୁ ଜଣେଇବେ। ସେହିପରି ମହାପ୍ରଭୁଙ୍କର ଗଜୋଦ୍ଧାରଣ ବେଶରେ ମଧ୍ୟ କାମ୍ପିଲ୍ୟବାସିନୀ ଅଙ୍କୁଶ ବାଳର ବିଦ୍ୟୁତ ବିନ୍ଦ କିରୀଟାಂ ତୁଙ୍ଗ କୁଚାಂ ନୈନେତ୍ରୟ ଯୁକୁତାಂ ସ୍ମେରମୁଖୀ ବରଦାಂ ଅଙ୍କୁଶ ପାଶಂ ଭୀତିକରାಂ ପ୍ରଭଜେ ଦେବପଟଳୈ ତୁତିରିପାଦର ଭାବଂ ପ୍ରତିପଦମୁପା କର୍ଣ୍ଣ ସଦୟୋ ଦୟାର ସିନ୍ଧୁର ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ।